ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଥିଲା ସଣ୍ଡେ, ୟାନି ଫଣ୍ଡେ। ନାଇଁ, ଫଣ୍ଡେ ନୁହଁ ତ କୁହନି, ଗରମ ଡେ। ଯେଉଁ ଭଳିଆ ଗରମ ହେଉଛି, ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ସେଇଟା ମୋତେ ଜଣେଇବେ। ଯେହେତୁ ମୁଁ ଗାଁରୁ ଆସିଯାଇଛି, ନିଜେ ରୋଷେଇ କରିବାକୁ ଖାଇବାକୁ ପଡ଼ିବ। ତ ମୁଁ ଆଜି ବନେଇଥିଲି ଅଣ୍ଡା କରି, ମତଲବ ଏଗ୍ କରି ଆଉ ଭାତ। ୟାଠୁ ଅଧିକ ଆଇଟମ୍ ମୁଁ ଆଉ ବନେଇ ପାରିଲିନି। ଆଉ ଏତେ ଟେଷ୍ଟି ହେଇଥିଲା, ଆପଣମାନଙ୍କୁ କେମିତି ଯେ କହିବି, ମୋ ପ୍ରଶଂସା ମୁଁ ନିଜେ ହିଁ।
ଗାଇସ୍, this is our କୋଉ ଫ୍ଲେଭର ମୁଁ ଜାଣିନି। ଓ, ଗରମ ଦିନରେ ଆଇସ୍କ୍ରିମ୍ ଖାଇବାକୁ କେମିତି ଲାଗିବ ଏ? କେମିତି ଲାଗିବ?
ବଢ଼ିଆ ଲାଗିବ ହେ।
ତ ଆମର କେବଳ ଆପଣମାନେ କ୍ୟାମେରାରେ ମତେ ଦେଖୁଥିବେ, ଆଉ ସମସ୍ତେ ଅଛନ୍ତି କିନ୍ତୁ ଅନେଇକି ପଛପଟେ।
ହେ ଭଗବାନ, ଭୁବନେଶ୍ୱରରେ ଯେଉଁଭଳି ଦିନକୁ ଦିନ ଗରମ ହେଉଛି, ୟାଠୁ ବଞ୍ଚିବା ପାଇଁ ଆମ ପାଖରେ କିଛି ବି ଉପାୟ ନାହିଁ। ତ ଇଭିନିଂରେ ଆମେମାନେ ସମସ୍ତେ ଭାବିଲୁ ଟିକେ ଆଇସ୍କ୍ରିମ୍ ଅର୍ଡ଼ର କରିବା ଆଉ ଖାଇ ନେବା। ତ ଇଭିନିଂରେ ଆମେ ମିଶିକି, ମାନେ ଆମ ରୁମମେଟ୍ ମିଶିକି ଆମେ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ। ଆଉ ସେମାନେ ମୋତେ କହୁଥିଲେ, "ହାପି ବାର୍ଥଡେ ଦିଦି।" ବଟ୍ ହଷ୍ଟେଲରେ ଏମିତି ସବୁ ହୁଏ। ଟିକେ ଇଗ୍ନୋର କରିବେ ମୋ ବ୍ୟାକଗ୍ରାଉଣ୍ଡକୁ, କାହିଁକି ନା ଏଠି ନା ଆମକୁ ସବୁ ଯୁଗାଡ଼ ଲଗାଇବାକୁ ପଡ଼ୁଛି। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରନ୍ତୁ। ଏଇଟା ଗୋଟେ ମଜାମସ୍ତି ହିଁ ଚାଲେ ୟାର। ଆଉ ଆପଣମାନେ ହଷ୍ଟେଲରେ ରହିଲା ବେଳେ ଏଇଭଳି ଏନ୍ଜୟ କରନ୍ତି କି ନାହିଁ, ମୋତେ ଜଣେଇବେ। ତାପରେ ଭାବି ଗରମରେ କେଉଁଠି ମନ ମାନୁଛି, ତ ପୁଣି ଚାଲିଗଲୁ ଗୁପଚୁପ୍ ଖାଇବାକୁ। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଜଣେଇବେ।